ତ ପ୍ରଥମେ ଆସ ତାହେଲେ ଲକ୍ଷ୍ୟ କରିବା ଯେ ଏହି ଅଲିଙ୍ଗୀୟ ଜନନ ପ୍ରକ୍ରିୟା କିପରି ହୋଇଥାଏ। ତ ଦେଖ ତାହେଲେ ଅଲିଙ୍ଗୀୟ ଜନନ ପ୍ରକ୍ରିୟା। ତ ଉଦ୍ଭିଦମାନଙ୍କ ଠାରେ ଯେଉଁ ଅଲିଙ୍ଗୀ ଜନନ ପ୍ରକ୍ରିୟା ଦେଖାଯାଇଥାଏ, ତାହା ମୁଖ୍ୟତଃ ଚାରି ପ୍ରକାରର ହୋଇଥାଏ। ସେଗୁଡ଼ିକ କ'ଣ କ'ଣ ନା ବିଭାଜନ ବା ଫିଜନ, କଳିକନ ବା ବଡ଼ିଂ, ରେଣୁଭବନ ବା ଯାହାକୁ ଇଂରାଜୀରେ ସ୍ପୋରୁଲେସନ ବୋଲି କୁହାଯାଏ, ଏବଂ ଅଙ୍ଗୀୟଜନନ ବା ଭେଜିଟେଟିଭ ପ୍ରୋପାଗେସନ। ତ ଏହି ଚାରୋଟି ପ୍ରକ୍ରିୟା ଦ୍ୱାରା ଉଦ୍ଭିଦମାନଙ୍କଠାରେ ଏହି ଅଲିଙ୍ଗୀୟ ଜନନ ପ୍ରକ୍ରିୟା ହୋଇଥାଏ। ତ ଆସ ତାହେଲେ ଏଗୁଡ଼ିକ ବିଷୟରେ ଏବେ ବିସ୍ତୃତ ଭାବେ ଆଲୋଚନା କରିବା। ତ ପ୍ରଥମେ ଦେଖ ହେଉଛି ଆମର ବିଭାଜନ ବା ଯାହାକୁ ଇଂରାଜୀରେ ଫିଜନ ବୋଲି କୁହାଯାଇଥାଏ। ଦେଖ, ଏ ପ୍ରକାର ଜନନ ପ୍ରକ୍ରିୟା ଗୁଡ଼ିକ ଆମର ବୀଜାଣୁ ଓ କେତେକ ଏକକୋଷୀ ଶୈବାଳ ଆଦିରେ ଦେଖାଯାଇଥାଏ। ଏଥିରେ କିପରି ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି, ଆସ ଲକ୍ଷ୍ୟ କରିବା। ନା ପ୍ରଥମେ କ'ଣ ହୋଇଥାଏ ନା ସେମାନଙ୍କର କୋଷରେ ଥିବା ନ୍ୟଷ୍ଟି ଓ କୋଷ ଜୀବକ ସମାନ ଭାବରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ କୋଷ ସୃଷ୍ଟି କରିଥାନ୍ତି। ଅର୍ଥାତ୍ ପ୍ରଥମ ମୂଳ କୋଷର ଯେଉଁ ପ୍ରଥମେ ନ୍ୟଷ୍ଟିଟି ରହିଛି, ତାହା ବିଭାଜିତ ହୋଇଥାଏ ଓ ତାପରେ ଯେଉଁ କୋଷ ଜୀବକ ରହିଛି, ତାର ବିଭାଜନ ଘଟିଥାଏ, ଯାହାଫଳରେ କି ଦୁଇଟି ନୂତନ କୋଷ ସୃଷ୍ଟି ହୋଇଥାଏ। ଓ ଦେଖ, ଏଠାରେ ଗୋଟେ କୋଷ କହିବାକୁ ଗଲେ ଆମର ବିଭାଜିତ ହୋଇକି ଦୁଇଟି ଅପତ୍ୟ କୋଷ ସୃଷ୍ଟି କରୁଛି। ତେଣୁ ଏହାକୁ ଆମର ଦୁଇ ବିଭାଜନ ବୋଲି କୁହାଯାଇଥାଏ ବା ଏହାକୁ ଇଂରାଜୀରେ ଆମର ବାଇନାରୀ ଫିଜନ ବୋଲି କୁହାଯାଇଥାଏ। ତ ଏହି ଦୁଇ ବିଭାଜନଟି ବୀଜାଣୁମାନଙ୍କର ଏକ ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା। ତ ଏଇଟା ଆମର ବେଳେବେଳେ ତାହେଲେ କ୍ୱେଶ୍ଚନ ବି ଆସିପାରିବ ଯେ ବୀଜାଣୁମାନଙ୍କର ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା କେଉଁଟା? ତ ସେଇ କ୍ଷେତ୍ରରେ ତୁମେ କହିପାରିବ ଯେ ଆମର ଏଇ ଯେଉଁ ବାଇନାରୀ ଫିଜନ ବା ଦ୍ୱିବିଭାଜନଟି ହେଉଛି ଆମର ବୀଜାଣୁମାନଙ୍କର ଏକ ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା। ତାପରେ ଆସ ଲକ୍ଷ୍ୟ କରିବା କଳିକନ ବା କର୍କଦବନ ବା ଯାହାକୁ ଇଂରାଜୀରେ ଆମର ବଡ଼ିଂ ବୋଲି କୁହାଯାଇଥାଏ। ତ ଦେଖ, ଏହି ପ୍ରକାର ଜନନ ଆମର ଇଷ୍ଟ ନାମକ କବକ ନିକଟରେ ଦେଖିବାକୁ ମିଳିଥାଏ। ଏଥିରେ କ'ଣ ହୋଇଥାଏ ଲକ୍ଷ୍ୟ କର। ଦେଖ, ଏଠାରେ ଦେଖ ଗୋଟେ ଇଷ୍ଟ ରହିଛି। ତ ପ୍ରଥମେ କ'ଣ ହୋଇଥାଏ ନା ଇଷ୍ଟର ମାତୃକୋଷରୁ ଏହିପରି ଏକ ଅଂଶ ବାହାରିଥାଏ, ଯାହାକୁ କି ଆମେ କଳିକା ବା କରକ ବା ବଡ ଆକାରରେ ବାହାରିଥାଏ। ତାପରେ ଦେଖ କ'ଣ ହୋଇଥାଏ ନା ଏହା ଧୀରେ ଧୀରେ ବଢ଼ିଥାଏ ଓ ତାପରେ ଏହାର ନ୍ୟଷ୍ଟିଟି ବିଭାଜିତ ହୋଇ ସେହି କଳିକା ମଧ୍ୟକୁ ଯାଇଥାଏ ଓ ତାପରେ ତାହା ମାତୃକୋଷରୁ ଅଲଗା ହୋଇଯାଇଥାଏ। ଏହି ପ୍ରକାରରେ ଆମର ଏହି ବିଭାଜନଟି ସମ୍ପୂର୍ଣ୍ଣ ହୋଇଥାଏ। ତ ଏହି ପ୍ରକ୍ରିୟାକୁ ଆମର କଳିକନ ବା କର୍କଦବଂ ବା ବଡ଼ିଂ ବୋଲି କୁହାଯାଇଥାଏ। ତାପରେ ଆସ ଲକ୍ଷ୍ୟ କରିବା ଆମର ରେଣୁଭବନ ବା ସ୍ପୋରୁଲେସନ କିପରି ହୋଇଥାଏ। ତ ଦେଖ, ଯେତେ ବି ଅପୁଷ୍ପକ ଉଦ୍ଭିଦ ରହିଛନ୍ତି, ସେମାନେ ସବୁ ଏହି ପ୍ରକ୍ରିୟା ଦ୍ୱାରା ନିଜର ବଂଶବୃଦ୍ଧି କରିଥାନ୍ତି। ତ ଉଦାହରଣ ସ୍ୱରୂପ ଛତୁ ଓ ଫିମ୍ପି ଜାତୀୟ କବକ ପ୍ରାୟତଃ ଏହି ପ୍ରକ୍ରିୟା ଦ୍ୱାରା ବଂଶବୃଦ୍ଧି କରିଥାନ୍ତି। ତ ଏହି ସବୁ କବକରେ ଅସଂଖ୍ୟ ମାତ୍ରାରେ କଳା ରଙ୍ଗର ରେଣୁ ଦେଖାଯାଇଥାଏ। ତ ଦେଖ, ଏଠାରେ ଗୋଟିଏ ଛତୁର ଛବିଟିଏ ଦିଆଯାଇଛି, ଏହାକୁ ଲକ୍ଷ୍ୟ କର। ଦେଖ, ଏହିଠାରୁ ଏହାର ରେଣୁ ବା ସ୍ପୋର ଗୁଡ଼ିକ ବାହାରିଥାନ୍ତି ଏବଂ ଏହି ରେଣୁ ଗୁଡ଼ିକ ତାପରେ ବାୟୁ ବା ଜଳରେ ଭାସି ବୁଲିଥାନ୍ତି ଓ ଅନୁକୂଳ ପରିବେଶ ମିଳିଲେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରିଥାନ୍ତି। ତ ଯେହେତୁ ଏ ପ୍ରକାର ଜନନ ପ୍ରକ୍ରିୟା ରେଣୁ ଦ୍ୱାରା ହୋଇଥାଏ, ତେଣୁ ଏହାକୁ ରେଣୁ ଭବନ ବୋଲି କୁହାଯାଇଥାଏ। ତ ଏହାର ଆଉ ଗୋଟେ ଉଦାହରଣ ହେଉଛି ମ୍ୟୁକର। ତ ଦେଖ, ଏହି ରେଣୁଭବନ ପ୍ରକ୍ରିୟାଟି ଦୁଇ ପ୍ରକାରର ହୋଇଥାଏ। ଗୋଟେ ହେଉଛି ଚଳରେଣୁ ଓ ଅନ୍ୟଟି ହେଉଛି ଅଚଳ ରେଣୁ। ତ ଚଳରେଣୁ ପାଇଁ ଅଧିକ ଆର୍ଦ୍ର ପରିବେଶ ଅନୁକୂଳ ଅଟେ। ତ ମାତୃକୋଷରୁ ନିର୍ଗତ ଚଳରେଣୁ ଉପଯୁକ୍ତ ପରିବେଶରେ ସ୍ଥିର ହୋଇ ଅଙ୍କୁରିତ ହୁଅନ୍ତି ଓ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ଏହାର ଉଦାହରଣ ହେଉଛି ୟୁଲୋଥ୍ରିକ୍ସ ପରି ଶୈବାଳ। ଏଥିରେ ଆମର 4 ବା 8 ବା ଅଧିକ ଚଳରେଣୁ ଜାତ ହୋଇଥାନ୍ତି। ତାପରେ ଦେଖ, ଅଚଳ ରେଣୁ ବା ଯାହାକୁ ଆମର ଇଂରାଜୀରେ କୁହାଯାଇଥାଏ କନିଡ଼ିଆ। ଏଗୁଡ଼ିକ ପାଇଁ ଶୁଖିଲା ପରିବେଶ ଅନୁକୂଳ ହୋଇଥାଏ। ତା ପାଇଁ ଆର୍ଦ୍ର ପରିବେଶ ଦରକାର ହେଉଥିଲା, ୟା ପାଇଁ ଦରକାର ହେଉଛି କ'ଣ ନା ଶୁଖିଲା ପରିବେଶ ଅନୁକୂଳ ହୋଇଥାଏ। ତ ଏହି ଶୁଖିଲା ପରିବେଶରେ ଏଗୁଡ଼ିକ ସୃଷ୍ଟି ହୋଇ ବଂଶବୃଦ୍ଧି କରିଥାନ୍ତି। ତ ଏହାର ଉଦାହରଣ ହେଉଛି ପେନସିଲିୟମ। କିନ୍ତୁ ଦେଖ, କିଛି କବକ ଅଛନ୍ତି ଯେଉଁମାନଙ୍କର କି ଉଭୟ ଚଳରେଣୁ ଓ ଅଚଳ ରେଣୁ ଉଭୟ ପ୍ରକ୍ରିୟା ଦ୍ୱାରା ବଂଶବୃଦ୍ଧି କରିବାର କ୍ଷମତା ରହିଥାଏ, ଯଥା ପାଇଥିୟମ। ତ ଦେଖ, ଏଠାରେ ବର୍ତ୍ତମାନ ଆମେ ଚଳରେଣୁ, ଅଚଳ ରେଣୁ ଉଭୟ ପ୍ରକ୍ରିୟା ଗୁଡ଼ିକୁ ଲକ୍ଷ୍ୟ କଲେ ଏବଂ ତାର ଉଦାହରଣ ଗୁଡ଼ିକୁ ମଧ୍ୟ ଲକ୍ଷ୍ୟ କଲେ। ତ ତୁମେ ଏହି ଚଳରେଣୁ କିପରି ହୋଇଥାଏ, ତାର ଉଦାହରଣ କ'ଣ ଏବଂ ଅଚଳ ରେଣୁ କିପରି ହୋଇଥାଏ, ତାର ଗୋଟେ ଉଦାହରଣକୁ ମନେ ରଖିବ। ଏବଂ ଯେଉଁ କବକକୁ ଆମେ ଲକ୍ଷ୍ୟ କଲେ, ଯିଏକି ଉଭୟ ଚଳରେଣୁ, ଅଚଳ ରେଣୁ ଉଭୟ ପ୍ରକ୍ରିୟା ଦ୍ୱାରା ନିଜର ବଂଶବୃଦ୍ଧି କରିଥାଏ, ତାକୁ ମଧ୍ୟ ମନେ ରଖିବ ଏବଂ ତାର ଉଦାହରଣ ଗୋଟେ ମନେ ରଖିବ। ଏହା ତୁମର ପ୍ରଶ୍ନ ଆସିପାରେ। ତେଣୁ ଚଳରେଣୁ, ଅଚଳ ରେଣୁ ଓ ଆମର ଯେଉଁମାନେ କି ଉଭୟ ଚଳରେଣୁ, ଅଚଳ ରେଣୁ ପ୍ରକ୍ରିୟା ଦ୍ୱାରା ବଂଶବୃଦ୍ଧି କରିଥାନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଉଦାହରଣକୁ ମନେ ରଖିବ। ତ ଏହି ରେଣୁ ଗୁଡ଼ିକ ହେଉଛି ଅତି କ୍ଷୁଦ୍ର, ହାଲୁକା ଓ ଖାଲି ଆଖିକୁ ଦେଖାଯାଏ ନାହିଁ। ଏହା ବାୟୁ ବା ଜଳରେ ବହୁ ଦୂରକୁ ଚାଲିଯାଇପାରେ ଓ ଅନୁକୂଳ ପରିବେଶରେ ଅଙ୍କୁରିତ ହୋଇ ବଂଶବୃଦ୍ଧି କରିଥାଏ। ଏଇଟା ଥିଲା ଆମର ବର୍ତ୍ତମାନ କ'ଣ ନା ରେଣୁଭବନ ବା ସ୍ପୋରୁଲେସନ।